କରୁଛି, ସିଏ ବି ଆସିବ।
ତାହେଲେ ମାମା, ମତେ ତାକୁ 10 ରାତି ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ କଲେ କେମିତି ହୁଅନ୍ତା?
ଆରେ, ଏପର୍ଯ୍ୟନ୍ତ କହିନଥିଲୁ କାହିଁକି? ଆରେ, ତାର ଗାର୍ଡିଆନ ମାନେ ତା ସ୍ୱାମୀ। ସିଏ ପରା ହପ୍ତା ପେମେଣ୍ଟ ନେବାକୁ ଏଇଠିକି ଆସିବ ଆଉ ସେଇଠି ତା ଫାଇନାଲ କରିଦେବା, ତା ମ୍ୟାରେଜ କରିଦେବା।
ତାହେଲେ ତମେ ତା ଗାର୍ଡିଆନ ସହିତ ମୋ ବାହାଘର ଡେଟଟା ଫାଇନାଲ କରିଦିଅ।
ଓକେ।
ମୁଁ ତାକୁ ରାତିକି 50,000 ଦେବି।
ଏଇଠି ଭଣଜା।
ହଁ।
ଏ ସେ ଗୁପଚୁପ ବାଲା ଆଉଛି।
ବାଲା।
ହଁ, ଇଏ ମୋ ଭଣଜା ଆଉ ଏ ବାର ବି ମାଲିକ।
ନମସ୍କାର ସାର୍, ମୋ ନାଁ ମନୋହର।
ଆରେ, ତୁ ଏ ବାର ଆଗରେ ଗୁପଚୁପ ବିକୁଛୁ କି ରେ?
ହଁ ଆଜ୍ଞା, ଏମିତି ଛୋଟ ମୋଟ ବି ଦୋକାନଟା ଆରମ୍ଭ କରିଛି ଆଉ।
ଆରେ, ତୋର ଟୋଟାଲ ସେଲ୍ କେତେ?
ଆଜ୍ଞା, ଏମିତି ସବୁ ଯାଇକି 50 ଟଙ୍କା ବାହାରୁଛି ଆଉ।
ଏ, ତୋ ସ୍ତ୍ରୀ ବାରରୁ 5 ଟଙ୍କା ପାଉଛି ଆଉ ତୋର 100 ଟଙ୍କା, ମାନେ ତମ ସ୍ୱାମୀ ଦିନର ରୋଜଗାର 600 ଟଙ୍କା ବୋଧେ। ଆଉ କେମିତି ଚଳୁଛୁ କିରେ, ଆଁ?
ହଁ, ଏମିତି ଆଜ୍ଞା, କଷ୍ଟ ମଷ୍ଟରେ ଚଳିବା କଥା ଆଉ।
ଆରେ, ମୁଁ ତୋ ସ୍ତ୍ରୀ କି ରାତିକୁ 50,000 ଦେବି।
ହଁ, ରାତିକି 50,000।
ଆଉ ତାପରେ ଏ ବାର ଆଗରେ ଗୋଟେ ଫ୍ଲାଟ କିଣିଦେବୁ।
ଫ୍ଲାଟ କିଣିବି?
ଆଉ ଯାହାର ଭଡ଼ା ମାସକୁ 10,000 ଟଙ୍କାରୁ କମ ମିଳିବନି ରେ।
10,000 ଟଙ୍କା? ଏଇ ଟିଟୁଆ ସାର୍, ଆରେ କଣ କହିଲେ? ମୁଁ 50 ଲକ୍ଷ ଟଙ୍କା ପାଇବି ଆଉ ଫ୍ଲାଟ କିଣିବି, ପୁଣି ମାସକୁ 10,000? ଟିଟୁଆ ସାର୍, ଆପଣ
ଏ ଏ ଏ ଏ, ପରଟା ଏଇଠି ମିଳିଯିବ। अल्लाह जो देता है, छप्पर फाड़ के देता है।
ବାର ଖୋଲା ହେଇଗଲାଣି, ମୁଁ ଭିତରକୁ ଯାଉଛି, ଟଙ୍କାଟା ତାଙ୍କୁ ଦେଇଦେବି।
ଏ ଶୁଣ, କୁଆଡ଼େ ଅଛୁ? ଇଏ ହଉଛନ୍ତି ଏ ବାରର ମାଲିକ।
ଆରେ, ତମେ ବାହା ହେଇଯାଇଛ? ହଁ, ଟିଟୁଆ ସାର୍, ମାଣିକ ପରେ ମତେ ବାହା ହେଇଛି, ସେ ମୋ ସ୍ତ୍ରୀ ଫାଣ୍ଟାଷ୍ଟିକ।
ତମେ ଏଠି କଣ କରୁଛ?
ଏ, ଚୁପ କର, ଚୁପ କର, ଚୁପ କର। ଆଲୋ ଟିଟୁଆ ସାର୍ କେଡ଼େ ବଡ଼ ଲୋକ, ବାହାର ମାଲିକ ଲୋ, ଗୋଡ଼ ତଳେ ପଡ଼ିଯା, 50 ଲକ୍ଷ ଟଙ୍କା ଦେବେ।
50 ଲକ୍ଷ? କିନ୍ତୁ କାହିଁକି?
କିନ୍ତୁ କାହିଁକି କଣ ପଚାରୁଛୁ ମ? ହେଲେ ଆମେ ଡବଲ କଥା କରିବା, ଡବଲ କଥା।
କଣ ପାଇଁ 50 ଲକ୍ଷ ଦେବ ମତେ କହୁନ?
ଆରେ 50 ଲକ୍ଷ, ଆଲୋ ଟଙ୍କାଟା ଆମର ନିହାତି ଦରକାର ଲୋ। ଆଲୋ ଏଇ ଟଙ୍କା ପାଇଁ ଏ ଦେଖୁଛୁ ଆମ ବୋଉଟା କେତେ ହୀନସ୍ତା ହେଇ ଘରୁ ଚାଲିଗଲା। ଆଲୋ ଏଇ ଟଙ୍କା ପାଇଁ ବଳିଆ ଭାଇ ଦେଖୁଛୁ ମୁଣ୍ଡ ଅପରେସନ ହେଇପାରୁନି, କେତେ ଘଣ୍ଟା ସିଏ ହଉଛି। ଆଲୋ ଏଇ ଟଙ୍କା ପାଇଁ କାହ୍ନୁ ଭାଇ ଆମକୁ ଘରୁ ବାହାର କରିଦେଲା। ଆଲୋ ଟଙ୍କାଟା ଆମର ନିହାତି ଦରକାର।
ତମେ ମଣିଷ ନା ପଶୁ? ତମ ପାଇଁ ଟଙ୍କାଟା ବଡ, ସ୍ତ୍ରୀର ଇଜ୍ଜତ ବଡ ନୁହଁ?
ଆଲୋ ଟଙ୍କା ପାଖରେ ଥିଲେ ସ୍ତ୍ରୀର ଇଜ୍ଜତ କିଛି ରହିବା ଦରକାର ନାହିଁ। ଆଲୋ ଟଙ୍କାଟା ମତେ ନିହାତି ଦରକାର।
କାଇଁ? ଆରେ, ଟଙ୍କା ପାଇଁ ଇନ୍ଦ୍ର ବି ସଚିକି ଦବ।
ଦେଖ ଦେଖେ, ଆଲୋ ଦେଖେ ଟିଟୁଆ ସାର୍, ଆଲୋ କେତେ ପାଠ ପଢିଛନ୍ତି, କେତେ ବଡ ଲୋକ ଲୋ। ଆଲୋ ଦେଖେ, ଆଲୋ ଶିଖେ କିଛି।
ବାରେ ସ୍ୱାମୀ ବା, ନିଜ ସ୍ତ୍ରୀକୁ ବିକ୍ରି କରିଦେଇ ସ୍ୱାମୀ ପଣିଆର ଆଜି ଗୋଟେ ନୂଆ ନମୁନା ଲେଖିଦେଲ। ଠିକ ଅଛି, ତମେ ମୋର ସ୍ୱାମୀ, ତମ ମନକୁ ବାଧିଲା ଭଳି ମୁଁ କିଛି ବି କାମ କରିନି। ଘରୁ ଆସିଲା ବେଳେ ତମ ଦେବତା ତୁଲ୍ୟ ଭାଇଙ୍କୁ ମୁଁ କଥା ଦେଇ ଆସିଥିଲି, ତମକୁ ମୁଁ କେବେ ଅସମ୍ମାନ କରିବିନି ଆଉ ତମ ଇଚ୍ଛାକୁ ମୁଁ ଆଦର୍ଶ ବୋଲି ମାନିନେବି। କିନ୍ତୁ ମୋର ବି ଶେଷ କଥା ଶୁଣି ରଖ, 10 ରାତି ଯୋଉଦିନ ସରିବ, ସେଦିନ ତମ ସ୍ତ୍ରୀର ଶବ ଟ୍ରେନ ଲାଇନରୁ ଆଣିନେବ, ସେଇ ଶବକୁ ନେଇ ମଶାଣି ଚାଲିଯିବ, ମଶାଣି।
ହେଲେ ମାମା, ତମେ ଯାଇ 2 ଲକ୍ଷ ଟଙ୍କା ଆଡଭାନ୍ସ ଆଣ। ମାଣିକ ଆଜି ମୋ ପାଖରେ ରହିବା ଦରକାର।
ଠିକ ଅଛି, ଶୁଭ ଶୀଘ୍ର।
ଏ ଏ, ଏ, ଏ ମିଛ ମିଛ, ମୋର ଗୋଟେ କଥା ଥିଲା।
କଥା? ହଁ।
ଆରେ ଟିଟୁଆ ସାହେବ ତ ମାଣିକକୁ ବାହା ହେବେ।
ହଁ।
Video live.
ଟିଟୁଆ ସାହେବ ତ ମାଣିକକୁ ବାହା ହେବେ।
Video live.
କିନ୍ତୁ ବାହାଘର ଦିନ ତମ ବାପା ହେରିକା କେହି କଣ ଅସୁବିଧା?
ଏ, ତାଙ୍କ ବାପା ତ ଗୋଟେ ଭୂତାଶୁନ ଆଉ ମା ତ 8 ବର୍ଷ ହେଲା କୁଆଡ଼େ ମଲେଣି। ଆଉ ତାଙ୍କର ଭଉଣୀ ବୋଲି ଗୋଟେ ଏଲିନା ଅଛି। ଆଉ ତମେ ଯଦି କହିବ, ଆଉ ମୁଁ ତାଙ୍କୁ ଡାକିଦେବି, ଆଉ କଣ?
ଏଲିନା ମ୍ୟାଡ଼ାମ ଆସିଲେ? ହଁ, ଏଲିନା ମ୍ୟାଡ଼ାମ। ହଁ, ଏ ଟିଟୁଆ, ମୋର ଗୋଟେ କଥା ଥିଲା।
କହୁନ।
ମୁଁ କହୁଥିଲି କି, ହଁ, ଟିଟୁଆ ସାହେବ ତ ମାଣିକକୁ ବାହା ହେଇଯିବେ। ହଁ, ହେଲେ ମୁଁ ବି ଏକୁଟିଆ ରହିଯିବି।
ମାନେ?
ମାଣିକକୁ ଛାଡ଼ି ମୁଁ ରହିପାରିବିନି। ମୁଁ କଣ କହୁଥିଲି କି, କଣ ମାଣିକକୁ, ଏଇ ଯୋଉ ଏଲିନା ମ୍ୟାଡମକୁ ମୁଁ ବାହା ହେଇଗଲେ କେମିତି ହବ? ଆରେ ମାସକୁ ଲକ୍ଷେ ଟଙ୍କା ଦେବି। ଆରେ ମାସକୁ ଲକ୍ଷେ ଟଙ୍କା ଦେବି। ହଁ, ଏ ଟିଟୁ ଶଳା, ଆରେ ତୁ କଣ ଭାବୁଛୁ? ଆରେ ମୋ ମାଣିକ ବଜାରରେ ବିକ୍ରି ହଉଛି ଗୋଟେ ପନିପରିବା? ହଁ। ମୁକୁଳା ପାଖରେ ଆମର ରହିବା ଦରକାର ନାହିଁ। ତୁ ପଳା।